ଭୁବନେଶ୍ୱର ପାତ୍ରପଡ଼ା ନମ୍ରକାଣୀ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ମନୀଷ ଅନୁରାଗ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଡିସିପିଙ୍କ ତଦନ୍ତ। ପାର୍ବଣରେ ଅନ୍ଧାରରେ ରହିପାରେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତ। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ଘନେଇଲା କୋଇଲା ସଙ୍କଟ। କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ସୂଚନା, ସଙ୍କଟର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। 36 ଘଣ୍ଟାରେ ଆଣ୍ଡାମାନ ସାଗରରେ ଲଘୁଚାପ। ଆଇଏମ୍ଡିର ସୂଚନା, ପରବର୍ତ୍ତୀ 4-5 ଦିନରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁଇବ। ନାହିଁ ବାତ୍ୟା ଆଶଙ୍କା। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଢୁଛି ଆର୍ୟନଙ୍କ ଅଡୁଆ। ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନ ଆବେଦନ, କାଲି ହେବ ଶୁଣାଣି। ଏବେ ଆର୍ଥର ରୋଡ ଜେଲରେ ଜୁନିୟର କିଙ୍ଗ ଖାନ। ସେପଟେ ଆର୍ୟନ ଏବଂ ଅରବାଜକୁ କ୍ରୁଜରେ ଛାଡ଼ିଥିବା ସ୍ୱୀକାର କଲେ ଡ୍ରାଇଭର। କେନ୍ଦୁଝର ମାଣ୍ଡୁଆ ଅରଡ଼େଇରେ ବିଧାୟକ ମୋହନ ମାଝୀଙ୍କ କାର ଉପରକୁ ବୋମା ମାଡ଼ ଅଭିଯୋଗ। ବିଧାୟକ ସୁରକ୍ଷିତ। ମିଟିଂରୁ ଫେରୁଥିବା ବେଳେ ବୋମା ଫିଙ୍ଗି ଦୁଇ ଦୁର୍ବୃତ୍ତ ଫେରାର। ଟାଉନ ଥାନାରେ ଏତଲା। ଏବଂ ପୂଜାରେ ଭିଡ଼ ରୋକିବାକୁ କାଲିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। କଟକରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ, 100 ପୋଲିସ ଅଫିସର। 20 ଚେକ୍ ପୋଷ୍ଟରେ କଡ଼ା ଯାଞ୍ଚ। କୋଭିଡ ଗାଇଡଲାଇନ୍ ମାନିବାକୁ ଡିସିପିଙ୍କ ପରାମର୍ଶ। ପାର୍ବଣ ବେଳେ ଅନ୍ଧାରରେ ବୁଡ଼ିବ ରାଜଧାନୀ ଦିଲ୍ଲୀ ସହିତ ଉତ୍ତର ଭାରତ। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ଆବଶ୍ୟକ କୋଇଲା ମହଜୁଦ ନଥିବାରୁ ବ୍ଲାକଆଉଟ୍ ସ୍ଥିତି ଉପୁଜିପାରେ। କୋଇଲା ଅଭାବ ଏବଂ ଅନ୍ତର୍ଜାତୀୟ ବଜାରରେ କୋଇଲାର ଅହେତୁକ ଦର ବୃଦ୍ଧି ପାଇଁ ବିଦ୍ୟୁତ କେନ୍ଦ୍ରକୁ ରପ୍ତାନୀରେ ସଙ୍କଟ ସୃଷ୍ଟି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ସମାଧାନ ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଉଦ୍ୟମ ଆରମ୍ଭ କରିଛି। ବିଜୁଳି ସରବରାହ ଯେଭଳି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଶକ୍ତି ମନ୍ତ୍ରଣାଳୟ ଏବଂ ଅନ୍ୟ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ରକୁ ଆବଶ୍ୟକ ପରିମାଣର କୋଇଲା ଯୋଗାଇ ଦେବାକୁ ଆଲୋଚନା ହୋଇଛି। ବିଦ୍ୟୁତ ଉତ୍ପାଦନ ପାଇଁ ଆଉ ମାତ୍ର 2 ଦିନର କୋଇଲା ମହଜୁଦ ରହିଛି। କୋଇଲା ସଙ୍କଟ ନେଇ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଏଥିରେ ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି। ବିଶ୍ୱରେ ଭାରତ ଦ୍ୱିତୀୟ ସର୍ବାଧିକ ରପ୍ତାନିକାରୀ, ଉତ୍ପାଦକ ଏବଂ କୋଇଲା ବ୍ୟବହାରକାରୀ ହୋଇଥିବା ବେଳେ କୋଇଲା ସଙ୍କଟ ଉଦ୍ବେଗ ସୃଷ୍ଟି କରିଛି।
कि जितना पीपीएज साइंड है एनटीपीसी के साथ या डीवीसी के साथ या जो भी जनरेटिंग स्टेशंस के साथ, उतने पीपीएज की अवेलेबिलिटी हमने सभी को कह दिया कि बनाए रखेंगे। हालांकि उतने की जरूरत, पावर की जरूरत नहीं होती है दिल्ली को। कोयले का हमको प्रतिदिन मॉनिटर करना पड़ता है, वो प्रतिदिन मॉनिटर हमारे पदाधिकारी कर रहे हैं, सेक्रेटरी, एडिशनल सेक्रेटरी यही है, प्रतिदिन मॉनिटर कर रहे हैं। आज के दिन में करीब 4 दिन से ज़्यादा का हमारे पास एवरेज स्टॉक है और ये इंश्योर किया जा रहा है कि जितने पावर की आवश्यकता होगी उतना पावर हम सप्लाई करेंगे। आज भी हमारे पास कुछ रिजर्व है, 4.5 दिन का रिजर्व हमारे पास कोयले का है।
ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 36 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ସୂଚନା ଦେଇଛି ଆଇଏମ୍ଡି। ଲଘୁଚାପ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 4ରୁ 5 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ଥିବା କହିଛି ଆଇଏମ୍ଡି। ତେବେ ବାତ୍ୟା ଆଶଙ୍କା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ବେଗ ବଢ଼ି ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁପାରେ। ଏପଟେ ଗୁଜୁରାଟ, ଛତିଶଗଡ଼ର ଆଉ କିଛି ଅଞ୍ଚଳ ଏବଂ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରର ଅଧିକାଂଶ ଭାଗ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ଅଂଶରୁ ପରବର୍ତ୍ତୀ 2 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଲେଉଟାଣି ନେଇ ପାଗ ଅନୁକୂଳ ରହିଛି।
ଆଜି ଯଦି ଦେଖିବା, ଗୋଟିଏ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ତା ଆଜି ସକ୍ରିୟ ରହିଛି ଏବଂ ସମୁଦ୍ର ପତନ ଠାରୁ ଏହା 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ରହୁଛି ବ୍ୟାପ୍ତି ରହୁଛି, ଯାହା ଅନୁମାନ କରାଯାଉଛି ଏହାର ପ୍ରଭାବରେ 36 ଘଣ୍ଟା ମଧ୍ୟରେ ଗୋଟିଏ ଏହି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତର ସମ୍ଭାବନା ରହୁଛି। 4ରୁ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛି। ଦକ୍ଷିଣ ଚୀନ ସାଗରରେ ବାତ୍ୟା ଲାୟନ ରକ୍ର ଅବଶିଷ୍ଟାଂଶ ଭିଏତନାମ ଦେଇ ବଙ୍ଗୋପସାଗରରେ ପ୍ରବେଶ କରିବ। ଏତିକିବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଅଛି। ସ୍ଥିତି ଅନୁକୂଳ ରହିଲେ ସୃଷ୍ଟି ହୋଇପାରେ ବାତ୍ୟା।
ଆସନ୍ତା 13-14 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ସମ୍ଭାବନା ରହିଛି। ବାତ୍ୟା ହେଲେ ଏହାର ନାଁ ରହିବ ଜୱାଦ। ଏହାର ଗତିପଥ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବ୍ୟ ମଡେଲ ଦର୍ଶାଉଛି ଅକ୍ଟୋବର 17ରେ ସମ୍ଭାବ୍ୟ ବାତ୍ୟା ଜୱାଦ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ। ସେଭଳି ୱିଣ୍ଡିର ସାଟେଲାଇଟ୍ ଚିତ୍ର ବି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଦର୍ଶାଉଛି। 13-14 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ ସମ୍ଭାବ୍ୟ ମଡେଲ। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଭିଜିଲାନ୍ସ ଜାଲରେ ଗୋଟିଏ ଦିନରେ 3 ଜଣ କ୍ଲାସ୍ 1 ଅଫିସର। ଗତକାଲି 3 ଜଣ ବଡ଼ ଅଧିକାରୀଙ୍କ ଘରେ ଚଢ଼ଉ କରିକି 22,61,430 ଟଙ୍କା ଜବତ ହୋଇଛି। ଭିଜିଲାନ୍ସର 7ଟି ଟିମ୍ ଏହି ରେଡ୍ କରିଥିଲା। 2 ଜଣ ଏସ୍ପି, 9 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ରାଉରକେଲା ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରକାଶ କୁମାର ମହାପାତ୍ରଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଫେରିବା ବେଳେ ଭୁବନେଶ୍ୱରରୁ 1,75,000 ଟଙ୍କା ସହିତ ଧରାପଡ଼ିଥିଲେ। ଆଜି କେନ୍ଦୁଝର ଜିଲ୍ଲା ବୈତରଣୀ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ ଏବଂ ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କୁ କୋର୍ଟ ଚାଲାଣ କରାଯିବ। ବିଧାନ ସାହୁଙ୍କ ନିକଟରୁ 10,07,620 ଟଙ୍କା ଜବତ ହୋଇଛି। ଟଙ୍କା କେଉଁଠୁ ଆସିଲା ସେ ନେଇ ତଦନ୍ତ ଚାଲିଥିବା କଟକ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ବି ଅଣାଯିବ।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC forms ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ଏସବୁ କଲା ପରେ ଆମର ଦୁଇଟା କେସ୍ କରି ଫରୱାର୍ଡ଼ କରାଯିବ।
ଭିଜିଲାନ୍ସ ଜାଲରେ ପଲ୍ୟୁସନ ବୋର୍ଡ ଅଧିକାରୀ। ଦ୍ୱିତୀୟ ଦିନରେ ଚାଲିଛି ରେଡ୍। ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କ ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। ତାଙ୍କ ଘରୁ 9,25,000 ଟଙ୍କା ଜବତ ହୋଇଛି ଏପର୍ଯ୍ୟନ୍ତ। ଭୁବନେଶ୍ୱର ଏବଂ କଟକ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ କରୁଛନ୍ତି। ଗତକାଲି ନରୋତ୍ତମ ବେହେରା କାରରେ ଯାଉଥିବା ବେଳେ କଟକ ଜିଲ୍ଲା ଟାଙ୍ଗି ଚେକଗେଟ୍ ନିକଟରୁ ଧରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ 89,000 ଟଙ୍କା ଜବତ କରାଯାଇଥିଲା। 10 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅରଡ଼େଇରେ ବିଧାୟକ ମୋହନ ମାଝୀଙ୍କ କାର ଉପରକୁ ବୋମା ମାଡ଼ ଅଭିଯୋଗ। ବିଧାୟକ ଏକ ମିଟିଂରୁ ଫେରିବା ବେଳେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ କାର ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନେ 2ଟି ବୋମା ଫିଙ୍ଗିବା ପରେ ନରଣପୁର ରେଲୱେ ଷ୍ଟେସନ ଆଡ଼କୁ ପଳାଇଛନ୍ତି। ବିଧାୟକ ମୋହନ ମାଝୀ ସୁରକ୍ଷିତ ଅଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି।
ଆମର ବାଟାଲିୟନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚୁ, ରାସ୍ତାକୁ ଉଠିନୁ। ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା, ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।
ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି, ମୋ ଗାଡ଼ି ଯଦି ଡ୍ୟାମେଜ୍ ହେଇଛି। ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି। ମୋର ସନ୍ଦେହ, ମୋ ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି, କିନ୍ତୁ ରାଜନୈତିକ ଶତ୍ରୁ ଭିତରେ ସନ୍ଦେହ ଏଇଥିପାଇଁ ଆସୁଛି ଯେ ମଝିରେ 15-20 ଦିନ ପୂର୍ବରେ ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା ସେତେବେଳେ ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା।
ଅସ୍ତ୍ର ଛାଡ଼ିଲେ ଆଉ ଜଣେ ମାଓବାଦୀ। କନ୍ଧମାଳ ପିଜିଏନ୍ ଡିଭିଜନ ମାଓବାଦୀ ରାହୁଲ ମୁସାକିରଙ୍କ ଆତ୍ମସମର୍ପଣ। ସରକାରଙ୍କ ସରେଣ୍ଡର ପଲିସିରେ ଆକୃଷ୍ଟ ହୋଇ ଆତ୍ମସମର୍ପଣ କରିଛନ୍ତି ରାହୁଲ ମୁସାକିର। 2015ରୁ ମାଓ ସଂଗଠନରେ ସାମିଲ ଥିଲେ ରାହୁଲ। ଆତ୍ମସମର୍ପଣ କରିବା ପରେ ରାହୁଲକୁ ସରେଣ୍ଡର ପଲିସିର ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଆଜି ଆମ ପାଖରେ ବିଜେନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୁସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ, ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି।
2015ରେ ଆସିଥିଲି। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିକି ଆସିବୁ। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଦମନ ବହୁତ ବଢ଼ିଛି। ତାପରେ ଏମିତି ଦମନ ପଡ଼ିଛି, ତାପରେ ଫାୟାରିଂ ଏମିତି ହେଇକି, ତାପରେ ଛାଡ଼ିକି ଏ ଭଲ ନେତାମାନେ ବି ଭଲରେ ଦେଖିନଥିଲେ। ତାପରେ ଛାଡ଼ିକି ପୋଲିସ ପାଖରେ ଆସିକି ସରେଣ୍ଡର କଲି।
କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ନୀଳ ଜହର। ଗଞ୍ଜାମ ପାଟପୁର ଅଞ୍ଚଳର ଦୁଇଟି ଗାଁରେ ଚଢ଼ଉ କରି 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ମୋଟ 8 କ୍ୱିଣ୍ଟାଲ 3 କେଜି 800 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଘାସିଆମ୍ବ ଗାଁରେ ଚଢ଼ଉ କରି 3 ଜଣଙ୍କ ଘରୁ 417 କେଜି 400 ଗ୍ରାମ ଜବତ କରାଯାଇଛି ବ୍ରାଉନ୍ ସୁଗର। ତେବେ ମୋହବିଲ ଗାଁରେ 5 ଜଣଙ୍କ ଘରେ ଚଢ଼ଉ କରି 386 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ ପକ୍ଷରୁ।
ଖବର ପାଇଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ 2 ଜଣ ଅଫିସିଆଲ ୱିଟନେସ୍ଙ୍କର ଆରେଞ୍ଜ କରାଇଥିଲେ ଏବଂ ତାଙ୍କ ଥାନାରୁ ଗୋଟେ ଟିମ୍ ତିଆରି କରି ସେ ଦୁଇଟି ଗାଁ ଅଭିମୁଖେ ପଠାଇଥିଲେ। ସେ ଗାଁରେ ଏମାନେ ପୋଲିସ ପହଞ୍ଚିବା ପୂର୍ବରୁ, ଯେହେତୁ ପାହାଡ଼ ପାଖାପାଖି ଗାଁ ଅଛି ଏବଂ ଯିବା ପାଇଁ କଷ୍ଟ ହେଉଛି, ପୋଲିସ ଆସୁଛି ବୋଲି ଖବର ପାଇ ଗାଁରୁ ଲୋକମାନେ ଫେରାର ହୋଇଯାଇଥିଲେ ଏବଂ ମହିବିଲ ଗାଁରେ ଏମାନେ ଚଢ଼ଉ କରି ମହିବିଲ ଗାଁରେ 5 ଜଣଙ୍କ ଘରୁ 3 କ୍ୱିଣ୍ଟାଲ 86 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିଥିଲେ। ତାପରେ ସେଇ ରେଡ୍କୁ ସେମାନେ ଜାରି ରଖି ଘାସିଆମ୍ବ ଗାଁରେ ମଧ୍ୟ ଚଢ଼ଉ କରିଥିଲେ। ଘାସିଆମ୍ବ ଗାଁରେ 3 ଜଣ ବ୍ୟକ୍ତିଙ୍କ ଘରୁ 4 କ୍ୱିଣ୍ଟାଲ 17 କେଜି 400 ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। NDPS ଧାରାକୁ ଫଲୋ କରି ଏ ଗଞ୍ଜେଇ ଗୁଡ଼ିକୁ ଆମେ ଜବତ କରିଥିଲୁ। ଜବତ କଲା ପରେ ଆମେ ପାଟପୁର ଥାନାରେ ଦୁଇଟି କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଯାହା ଗୋଟିଏ କେସ୍ର ନମ୍ବର 331/21 ଏବଂ 332/21।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଥର ରୋଡ୍ ଜେଲ୍ରେ ଜୁନିୟର କିଙ୍ଗ ଖାନ୍। ଏକ୍ସପ୍ଲାନେଟ୍ କୋର୍ଟରୁ ଜାମିନ ଖାରଜ ପରେ ସ୍ୱତନ୍ତ୍ର NDPS କୋର୍ଟରେ ବେଲ୍ ଆବେଦନ କରିଛନ୍ତି। ଆସନ୍ତାକାଲି ଆବେଦନର ହେବ ଶୁଣାଣି। ତେବେ ତାଙ୍କୁ ଜାମିନ ମିଳିବ ନା ଜେଲ୍ରେ ରହିବେ ଜୁନିୟର କିଙ୍ଗ ଖାନ୍, ତା ଉପରେ ନଜର ରଖିଛନ୍ତି। ଗତକାଲି ପ୍ରାୟ 12 ଘଣ୍ଟା ଧରି ଶାହରୁଖ ଡ୍ରାଇଭରକୁ ଜେରା କରିଛି ଏନ୍ସିବି। ଆର୍ୟନ ଏବଂ ତାଙ୍କ ସାଙ୍ଗମାନଙ୍କ ସମ୍ପର୍କରେ ପଚରାଉଚରା କରିଥିଲା ଏନ୍ସିବି। ଆର୍ୟନ ଏବଂ ଅରବାଜକୁ ସେ କୋଡଲିଆ କ୍ରୁଜ୍ରେ ଛାଡ଼ିଥିବା ସ୍ୱୀକାର କରିଛି। ଶାହରୁଖ ଡ୍ରାଇଭର ବୟାନ ଆଧାରରେ ଆସନ୍ତାକାଲି ଆର୍ୟନଙ୍କ ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିବ ବୋଲି ଜଣାପଡ଼ିଛି। ଆବଶ୍ୟକ ଦସ୍ତାବିଜ ସହିତ କୋର୍ଟରେ ପ୍ରମାଣ ଦାଖଲ କରି ଜାମିନକୁ ବିରୋଧ କରିବ। କ୍ରୁଜ୍ ଡ୍ରଗ୍ସ ମାମଲାରେ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ବଢ଼ୁଛି ଏନ୍ସିବିର ରେଡ୍ ପ୍ରକ୍ରିୟା। ଗତକାଲି ରାତିରେ ଗୋରେଗାଁରେ ଏନ୍ସିବି ଚଢ଼ଉ କରି 2 ଜଣଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ ବହୁ ନିଶା ସାମଗ୍ରୀ ଜବତ ହୋଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବ୍ରହ୍ମପୁରର ଦୀପ୍ତିମୟୀ ପାତ୍ର 15 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ପ୍ରଥମ ଥରରେ ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ଥରରେ ସଫଳତା ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଦୀପ୍ତିମୟୀ। ସଫଳତାର ଶ୍ରେୟ ସେ ନିଜର ବାପା ମାଙ୍କୁ ଦେଇଛନ୍ତି। ଓସିଏସ୍ରେ ର୍ୟାଙ୍କ ପାଇବାକୁ ସେ କଠିନ ପରିଶ୍ରମ ଜାରି ରଖିଥିଲେ। ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବା ପରେ ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ମୁଁ ର୍ୟାଙ୍କ 15 ପାଇଛି ଓଭରଅଲ୍। ଆଉ ମୋତେ ଏକ୍ସପେକ୍ଟେସନ୍ ନଥିଲା କି ର୍ୟାଙ୍କ 15 ଆସିଯିବ, ଲିଷ୍ଟରେ ନାଁ ଆସିଯିବ ସେତିକି ମୁଁ ଭାବିଥିଲି। ବଟ୍ ଖୁସି ଲାଗୁଛି ଆଉ ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ଅଛି କି ଆଉ ସେକେଣ୍ଡ ଆଟେମ୍ପ୍ଟ ଦେବାକୁ ପଡ଼ିବ ନାହିଁ। ଏବେ ପାଇଁ ଲକ୍ଷ୍ୟ ଏତିକି ଅଛି କି ମୁଁ ଯେଉଁ ପୋଷ୍ଟଟା ମୋତେ ମିଳିଛି, ମୁଁ ତାକୁ ଜଷ୍ଟିଫାଏ କରିବାକୁ ଚାହୁଁଛି। ମୁଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରିବାକୁ ଚାହୁଁଛି।
ବହୁତ ବହୁତ ଖୁସି ଅଛି। ପ୍ରଥମ ଥର ସେ ଏତେ ଭଲ ର୍ୟାଙ୍କରେ ପାଇଛି, 15 ର୍ୟାଙ୍କ ପାଇଛି। ଆଉ ସେ ବହୁତ ପରିଶ୍ରମ କରିଥିଲା ଏହା ପାଇଁ, ଯେଉଁଥିପାଇଁ ସେ ସଫଳତା ପାଇଛି ଆଜି। ଆଉ ସେ ତାର ଏକ୍ସପେକ୍ଟେସନ୍ ର୍ୟାଙ୍କରେ 15 ର୍ୟାଙ୍କରେ ଆସିବ ଭଳିଆ ନଥିଲା, ସେ ତାର ଆଶା ନଥିଲା, କିନ୍ତୁ ଆଶାଠୁ ସେ ପାଇଛି ବହୁତ।
କୋଭିଡ ସଂକ୍ରମଣ ନେଇ ଆସନ୍ତା 3 ମାସ ଗୁରୁତ୍ୱପୂର୍ଣ୍ଣ। ଏହି 3 ମାସ ସତର୍କ ରହିବାକୁ ପଡ଼ିବ। ତେଣୁ ପାର୍ବଣ ସମୟରେ ଗହଳି ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ବାହାରେ ଗହଳି ନ କରି ଘରେ ରହି ପର୍ବ ପାଳନ କରିବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ କୋଭିଡ ମହାମାରୀ କାରଣରୁ ରାଜ୍ୟରେ ମାନସିକ ଅବସାଦ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏହାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। ସବୁ ଜିଲ୍ଲାରେ ମାନସିକ ୟୁନିଟ୍ ଗୁଡ଼ିକ ମାଧ୍ୟମରେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ ହୋଇଛି।
ଆମେ ବାରମ୍ବାର କହିଛୁ କେନ୍ଦ୍ର ସରକାର, ଆମେ କହୁଛୁ ଆସନ୍ତା 3 ମାସ ନିର୍ଣ୍ଣାୟକ ହେବ। ଆସନ୍ତା 3 ମାସ ଭିତରେ ଆମକୁ ସତର୍କ ରହିବାକୁ ପଡ଼ିବ ଏଇଥିପାଇଁ ଯେ ଗଲା ସିରୋ ସର୍ଭେରୁ ଦେଖିଛି, ଆମେ ଦେଖୁଛେ 70% ଲୋକଙ୍କର ଇମ୍ୟୁନିଟି ଅଛି। ଆମେ ଭ୍ୟାକ୍ସିନେସନ୍ ପୁଣି ବଢ଼େଇବାକୁ ଚେଷ୍ଟା ଚାଲିଛି। ତେଣୁ ଆମେ ଯଦି ଭ୍ୟାକ୍ସିନେସନ୍ ଆଉ ଏଇ ଯେଉଁ ସାଧାରଣ ଇମ୍ୟୁନିଟି ଅଛି, ଇଏ ଯଦି ସଫିସିଏଣ୍ଟ ପ୍ରୋଟେକ୍ସନ୍ ଦେଲା, ତୃତୀୟ ୱେଭ୍କୁ ଆମେ ପରାହତ କରିପାରିବା। ଆମେ ପାଣ୍ଡେମିକ୍ ସମୟରେ ଆମେ ଦେଖିଲୁ ଯେ ମାନସିକ ଚାପ ବହୁତ ପରିମାଣରେ ବଢ଼ିଯାଇଛି। ଇଏ ହେଉଛି ପ୍ରଥମ ପାଣ୍ଡେମିକ୍ ଯେଉଁଟା ପୁରା ମିଡ଼ିଆ ଗ୍ଲେୟାରରେ ହିଁ ହେଲା। ଏ ଆଗରୁ ଏଭଳିଆ ସିଚୁଏସନ୍ ହେଇନଥିଲା।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ। 12 ଫୁଟ ଉଚ୍ଚତାର ପୂର୍ଣ୍ଣାବୟବ ଫାଇବର ପ୍ରତିମୂର୍ତ୍ତିକୁ ଆୟୁଷ ବିଭାଗ ନିର୍ଦ୍ଦେଶକ ଏବଂ କଲେଜ ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଉନ୍ମୋଚନ କରିଛନ୍ତି। ପରେ ସେଠାରେ ପାଚେରୀ କରାଯିବ, ଔଷଧୀୟ ବୃକ୍ଷ ଲଗାଯାଇ ବଗିଚା ସୃଷ୍ଟି କରାଯିବ। ଏହା ସହିତ ଏହାର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଏହାଦ୍ୱାରା ପୁରୀ ସହରବାସୀଙ୍କ ବାହାରୁ ଆସୁଥିବା ପର୍ଯ୍ୟଟକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଜାଣିପାରିବେ ବୋଲି କୁହାଯାଉଛି।
12 ଫୁଟ ଉଚ୍ଚତାର ମୂର୍ତ୍ତି କରି ତାକୁ ଉନ୍ମୋଚନ କରିଛନ୍ତି। ତା ଦେହରେ ଡାଇରେକ୍ଟର ଆସିକି ଉନ୍ମୋଚନ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା ସେ ମୂର୍ତ୍ତି ଦେଖିକିରି, ଯେ କି ଦୂରରୁ ଯେମିତି ଜଗନ୍ନାଥଙ୍କ ମନ୍ଦିର ଦିଶୁଛି, ସେଭଳିଆ ଶ୍ରୀମନ୍ଦିର ଦିଶିଲା ଭଳିଆ ମନ୍ଦିର ବି, ମୂର୍ତ୍ତି ବି ବହୁତ ବାଟ ଯାଏଁ ଦିଶିବ ଆଉ ବହୁତ ଲୋକ ଏଥିରେ ଆଶୀର୍ବାଦ ପାଇବେ।
ଆୟୁର୍ବେଦ ବିଦ୍ୟା ମହାବିଦ୍ୟାଳୟରେ ତାଙ୍କର ପ୍ରତିମୂର୍ତ୍ତି ବା ତାଙ୍କର ମୂର୍ତ୍ତି ଆଜି ଏଠି ଉନ୍ମୋଚନ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ସେଭଳି ମହାତ୍ମା ବ୍ୟକ୍ତିଙ୍କର ତାଙ୍କର ଜନ୍ମତିଥିରେ ଗୋଟେ ମୂର୍ତ୍ତି ଉନ୍ମୋଚନ ହେବା ଆଉ ଯିଏ ମୁଁ ଉନ୍ମୋଚନ କରିଛି, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ। ଏବଂ ତାଙ୍କରି ମହାବିଦ୍ୟାଳୟ ପରିସରରେ ସେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି, ତେଣୁ ଏଇଟା ବହୁତ ଏ କଲେଜର ପାଇଁ ଗୌରବର ବିଷୟ।
ଏଇଠି ଗୋଟେ ଆର୍ଚ ଥିଲା, ସେ ଆର୍ଚ ଏବେ ମୁଁ ଦେଖିଛି, ଏବେ 10 ବର୍ଷ ଭିତରେ ଏଇଟା ଭାଙ୍ଗି ଯାଇଛି। ତେଣୁ ଆମେ ଡିସାଇଡ଼୍ କଲୁ ଏଇ ଜାଗାଟା ହେଉଛି ଭାରି ପାୟସ ମୂଲ୍ୟବାନ ଜାଗା। ତେଣୁ ପ୍ରିନ୍ସିପାଲ୍ କହିଲେ ଆମେ ଏଇଠି କରିବୁ। ତେଣୁ ଆମେ ସେଇଥିପାଇଁ କରିଛୁ ମୂର୍ତ୍ତି ଏଇଠି। ଆମର ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଏଇ ମୂର୍ତ୍ତି ହେଇଛି।
ନବରାତ୍ରି ପୂଜା ଆଳତି ବେଳେ କରୋନା କଟକଣା ଆଳରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଜୋରଦାର ବିରୋଧ। ଟିଟଲାଗଡ଼ର ସଇଁତଳାଠାରେ ସହରବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସଇଁତଳାରେ ଲାଗି ରହିଛି ତୀବ୍ର ଉତ୍ତେଜନା। ସ୍ଥାନୀୟ ପୋଲିସ ବିରୋଧରେ ଏକତ୍ରିତ ହୋଇଛନ୍ତି ଗ୍ରାମବାସୀ। ଗତକାଲି ନବରାତ୍ରି ଦୁର୍ଗାପୂଜା ମଣ୍ଡପରେ ମାଙ୍କର ସନ୍ଧ୍ୟା ଆଳତି ବେଳେ ପୋଲିସ ଏବଂ ସଇଁତଳା ତହସିଲଦାର ଭିଡ଼ ନେଇ ଶ୍ରଦ୍ଧାଳୁଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ମହିଳାମାନଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ତେବେ ଆଳତି ବନ୍ଦ କରିବାକୁ ଧମକ ଦେବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ବନ୍ଦ ରହିଛି ସଇଁତଳା। ଜାତୀୟ ରାଜପଥ ବନ୍ଦ କରି ଥାନା ଅଧିକାରୀଙ୍କ ବଦଳି ଦାବି କରାଯାଇଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଇଁତଳା ତହସିଲଦାର ଘଟଣାସ୍ଥଳକୁ ଯାଇ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଆମର ଆଇଆଇସି ଆଉ ତହସିଲଦାର ତାଙ୍କର ଯେନ୍ ହିନ୍ଦୁ ଦମନ ନୀତି ଯେନ୍ କରୁଛନ୍, ଦୁର୍ଗା ପୂଜାଟା ଚାଲିছে, ସନ୍ଧ୍ୟାବେଲା ସନ୍ଧ୍ୟା ଆଳତି ଟାଇମ୍ରେ ଅତି ବେଶୀ ହେଲେ 50-60 ଜଣ ଥିଲେ ସେନେ କାଲି ମହିଳା ପୁରୁଷ ହେଇକରି। ଆଉ ତହସିଲଦାର ଆଉ ଆଇଆଇସି ତାଙ୍କର ପୋଲିସ ଟିମ୍ ଧରିକରି ଯାଇକରି ସେଟା ଆଳତି ବନ୍ଦ କରିକି ସେମାନଙ୍କୁ ଠେଲା ପେଲା କଲେ, ମହିଳାମାନଙ୍କର ଉପରେ ବି ଅତ୍ୟାଚାର କଲେ। ତାର ପ୍ରତିବାଦରେ ଆମେ ଏଇଟା ରାସ୍ତା ରୋକ କରିଛୁ।
ଏ 50-100 ଲୋକ ଲାଗି ଆଳତି କଲେ କରୋନା ହେଉଛି କି ସ୍ମାର୍ଟ କାର୍ଡ ବଣ୍ଟନ ମନ୍ତ୍ରୀ ଆଉଛନ୍, ହଜାର ହଜାର ଲୋକ ଭିଡ଼ୁଛନ୍, ସାର୍ କିଛି ନାଇଁ ଯେ ତାଙ୍କର ପୋଲିସ ବାଲେ 500 ଥିସନ୍, 400 ଥିସନ୍ ଲୋକ ସହିତ ଥିଲେ ସେ ମନ୍ତ୍ରୀଙ୍କୁ ଏତିକି ଡର ହେଲାନ ଅଛି, ହେନେ ବି କିଛି ନାଇଁ ହଉଛେ। ଆରୁ ଇ ଆଇସିର ତାର ଦବଙ୍ଗ ଯେନ୍ ଦେଖାଉଛନ୍, ଆମର ତହସିଲଦାର କାଲି ଆସିକରି ମହିଳାମାନଙ୍କ ଉପରେ ଠେଲା ପେଲା କରିଛନ୍, କେତେଟା ଇଞ୍ଜୁର୍ଡ ବି ହେଇଛନ୍, ମେଡ଼ିକାଲ ନିଆଯାଇଥିଲା।
ଗିରଫ ପରେ ଜେଲ୍ ଗଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଆଶିଷ ମିଶ୍ରା। 3 ତାରିଖରେ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାରେ ଗତକାଲି ଆଶିଷ ମିଶ୍ରାଙ୍କୁ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଜେରାରେ ଅସହଯୋଗ, ଅନେକ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ବିଳମ୍ବିତ ରାତିରେ ଗିରଫ କରାଯାଇଥିଲା। ତାଙ୍କୁ ଲଖିମପୁର ଜେଲ୍କୁ ପଠାଇ ଦିଆଯାଇଛି। କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ ଆଶିଷ ମିଶ୍ରା। ଖେରି ହିଂସା ମାମଲାରେ ଆଶିଷ ମୁଖ୍ୟ ଅଭିଯୁକ୍ତ। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।